200 ରନ୍ ପରେ ଇଶାନ ଫ୍ଲପ୍, ଧୂଆଁଧାର ମାଡ଼ ପରେ ସୂର୍ଯ୍ୟ ଫ୍ଲପ୍, ୱାନ୍ଡେରେ ଫ୍ଲପ୍, ପୁଣି ଥରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବି ଫ୍ଲପ୍। ଲାଗୁଛି ଯେମିତି ଏବେ ନିଜର ଫର୍ମକୁ ପୁରା ହରାଇ ବସିଛନ୍ତି ଭାରତୀୟ କ୍ରିକେଟ ଦଳର କିପର କମ୍ ବ୍ୟାଟସମ୍ୟାନ୍ ଇଶାନ କିସନ ଏବଂ ହିଟର ସୂର୍ଯ୍ୟକୁମାର ଯାଦବ। ୱାନ୍ଡେ ପରେ ଏବେ ଚାଲିଛି ଭାରତ ବନାମ ନ୍ୟୁଜିଲାଣ୍ଡ ବିପକ୍ଷରେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍। ତେବେ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତକୁ ହରାଇ ନ୍ୟୁଜିଲାଣ୍ଡ ମ୍ୟାଚ୍ ହାତେଇ ନେଇଥିଲା। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 176 ରନ୍ ଟାର୍ଗେଟ ଦେଇଥିବା ବେଳେ ଭାରତ 20 ଓଭରରେ 155 ରନ୍ କରିପାରିଥିଲା। ସେହିଭଳି ଦ୍ୱିତୀୟ ଟି ଟ୍ୱେଣ୍ଟିରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଭାରତ। ଦ୍ୱିତୀୟ ଟି ଟ୍ୱେଣ୍ଟିରେ ନ୍ୟୁଜିଲାଣ୍ଡ 99 ରନ୍ କରିଥିବା ବେଳେ ଭାରତ ସେହି ମ୍ୟାଚ୍କୁ ହାତେଇ ନେଇଥିଲା। ତେବେ ପ୍ରଥମ ଟି ଟ୍ୱେଣ୍ଟି ମ୍ୟାଚ୍ରେ ଇଶାନ କିସନ ମାତ୍ର 5ଟି ବଲ୍ ଖେଳି 4 ରନ୍ କରିଥିଲେ। ସେହି ମ୍ୟାଚ୍ରେ ସୂର୍ଯ୍ୟକୁମାର ମ୍ୟାଚ୍କୁ ଜିତାଇବା ବଦଳରେ 34ଟି ବଲ୍ରେ 47 ରନ୍ କରି ଆଉଟ୍ ହୋଇଯାଇଥିଲେ। ଯଦିଓ ସେ ରହିଥାନ୍ତେ, ତେବେ ଭାରତ ମ୍ୟାଚ୍ ଜିତି ଯାଇଥାନ୍ତା। ଯଦି ଦେଖିବା, ତୃତୀୟ ଟି ଟ୍ୱେଣ୍ଟିରେ ବି ପୁରା ଫ୍ଲପ୍ ଇଶାନ କିସନ। 3ଟି ବଲ୍ ଖେଳି ମାତ୍ର 1 ରନ୍ କରି ପାଭିଲିୟନ ଭିତରକୁ ଫେରି ଯାଇଥିଲେ ଇଶାନ। ତେବେ ବାରମ୍ବାର ଫ୍ଲପ୍ ହେବାରେ ଲାଗିଛନ୍ତି ଇଶାନ କିସନ। ଆଉ ଏତିକି ବେଳେ ଇଶାନଙ୍କ ସ୍ଥାନ ପୃଥ୍ୱୀ ଶ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାହୁଲ ତ୍ରିପାଠୀ ଫର୍ମରେ ଥିବାବେଳେ ଇଶାନଙ୍କ ସ୍ଥାନରେ ରାହୁଲ ତ୍ରିପାଠୀ କିପିଂ କରିବେ। ସେପଟେ ଯଦି ସୂର୍ଯ୍ୟଙ୍କ କଥା କହିବା, ତେବେ ସୂର୍ଯ୍ୟ ବି ତୃତୀୟ ଟି ଟ୍ୱେଣ୍ଟିରେ କିଛି କମାଲ କରିପାରି ନାହାନ୍ତି। 13ଟି ବଲ୍ ଖେଳି 24 ରନ୍ କରି ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। ଯଦି ଇଶାନ ଏବଂ ସୂର୍ଯ୍ୟ ଏମିତି ବାରମ୍ବାର ଫ୍ଲପ୍ ହୁଅନ୍ତି, ତେବେ ୱାନ୍ଡେ ବିଶ୍ୱକପ୍ରେ ତାଙ୍କ ନାମକୁ ନେଇ ମଧ୍ୟ ସନ୍ଦେହରେ ରହିପାରେ ବିସିସିଆଇ। Bureau report, Odisha Bhaskar.